Maharaj.
Hello, high friends, ନମସ୍କାର। Welcome to my YouTube channel Teru Lifestyle. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। Friends, ଯେଉଁ କହୁଥିଲେ ଆପଣମାନେ comment କରୁଛନ୍ତି ଯେ ଭାଇ, blog କ'ଣ ପାଇଁ ପଢ଼ିପାରୁନି? Blog ଏଇଥିପାଇଁ ପଢ଼ିପାରୁନି ଯେ ମୋର ଟିକେ ଦେହ ଖରାପ ହେଇଯାଇଛି। ତାପରେ ଆମର କୀର୍ତ୍ତନ ଚାଲିଥିଲା, କୀର୍ତ୍ତନ ସରିଯାଇଛି, 2 ଦିନ କୀର୍ତ୍ତନ ସରିଯାଇଛି। ଆଉ blog କ'ଣ ପାଇଁ ପଢ଼ିପାରୁନି ସାଙ୍ଗମାନେ? କାରଣ ମୋ ଦେହ ଭଲ ନାହିଁ। ଆପଣ ମୋ ଟୋନ୍ରୁ ଜାଣିପାରୁଥିବେ ଯେ କ'ଣ ହେଇଛି କ'ଣ ନାହିଁ। ଥଣ୍ଡା ଜୋରରେ ସାଙ୍ଗମାନେ। ଆଉ ତ ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ, କାଲିଠାରୁ blog ଆସିବ। ଆଉ ମୁଁ ଯେଉଁ କୀର୍ତ୍ତନ ବ୍ଲଗ୍ଟି ପକେଇଛି, ମାନେ କୀର୍ତ୍ତନ ବ୍ଲଗ୍ଟି ଯେତିକି ବି କରିଛି blog, ତାପରେ ବି କାମ, ଦେହ ସାରା କାମ ଥିଲା, ତାପରେ ବି ଜ୍ୱର ଥଣ୍ଡା ସବୁ ସାଙ୍ଗମାନେ ହେଇଯାଇଛି। ଆଉ ମୁଁ କୀର୍ତ୍ତନ ବ୍ଲଗ୍ଟି ଯେତିକି ବି କୀର୍ତ୍ତନ ବ୍ଲଗ୍ଟି କରିଛି, ଆପଣମାନଙ୍କୁ share କରୁଛି। ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି start କରିବା। ଆଉ ଆଜିର ବ୍ଲଗ୍ଟି ତ ଖାଲି କୀର୍ତ୍ତନ କୀର୍ତ୍ତନରେ ହିଁ ପଳେଇବ, ଆଉ ତ କିଛି blog ହିଁ ବନେଇ ପାରିନି ସାଙ୍ଗମାନେ, ସରି। ଆଉ କ'ଣ କହିବି ସାଙ୍ଗମାନେ, ଦେହ ତ ପୁରା ମାନେ ଇଏ ଖରାପ ହେଇଯାଇଛି, ଆଉ ସେଥିପାଇଁ blog କିଛି କରିପାରିଲି ନାହିଁ। ଆଉ କାଲିଠାରୁ ନିଶ୍ଚିତ ଯେମିତି ହେଲେ blog ଆସିବ, ଜମା ବି ଦେଖିବା ପାଇଁ ଭୁଲିବେ ନାହିଁ। Short ହଉ କିମ୍ବା long ହଉ, ଯାହା ବି ହେଲେ blog ଆସିବ। ଆଉ ସେମାନେ କ'ଣ କହିବି, ମୁଁ ତ final ଦୋକାନକୁ ପଳେଇ ଆସିଛି, ଦୋକାନରେ ବସିଛି। ଆଉ ଘରେ ସବୁ ମାନେ ଶୋଇଥିଲେ, ମୁଁ ନହେଲେ ଘରୁ start କରିଥାନ୍ତି blog, ଘରୁ ଦେଖେଇଥାନ୍ତି ଆପଣମାନଙ୍କୁ। ମୁଁ ଆସିକି ଦୋକାନରେ ହିଁ blog start କଲି। ଆଉ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ, comment ମାଧ୍ୟମରେ ଜଣାଇବେ। ଆଉ ମୁଁ କୀର୍ତ୍ତନର ଯେତିକିଟା clip ନେଇଛି, ଆପଣମାନଙ୍କୁ share କରୁଛି। ଆଉ ଆପଣମାନେ କେମିତି ଲାଗିଲା comment ମାଧ୍ୟମରେ ଜଣାଇବେ। ମୁଁ ମାନେ ମୁଁ ବ୍ଲଗ୍ଟି ଏଇଠି ଆରମ୍ଭ କରୁଛି। ଆପଣମାନେ video ମାଧ୍ୟମରେ video ଦେଖିବେ, like, share and subscribe କରିବା ଜମା ବି ଭୁଲିବେ ନାହିଁ। ଆଉ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି start କରିବା। ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି, ତାପରେ video ଦେଖିବେ, ତାପରେ ଆପଣମାନେ comment କ'ଣ ଦେବେ, comment ଦେବେ। ଦେଖିବା ପାଇଁ ଇଏ ଅଛି। ଆଉ ଚାଲନ୍ତୁ, ଆମେ ଆଜିର ବ୍ଲଗ୍ଟି start କରିବା। ମାନେ 3 ଦିନ କି 4 ଦିନ ହେବ blog ପଢ଼ିପାରୁନି, କାରଣ first ଅଧିବାସ ଥିଲା। ମୁଁ ଯେଉଁଦିନ blog ପକେଇଥିଲି, ତା ପରଦିନ ଅଧିବାସ ଥିଲା, ମାନେ କୀର୍ତ୍ତନ ଯେଉଁ ଇଏ ଅଧିବାସ ଥିଲା, ସେଦିନ ବି ଚଣ୍ଡୀ ଥିଲା। ଆଉ ତାପରେ ହେଉଛି ଆମର ତା ପରଦିନ କୀର୍ତ୍ତନ, ତା ପରଦିନ ନଗର। ନଗର ଭିଡ଼ିଓଟା ସାଙ୍ଗମାନେ କରିପାରି ନାହିଁ। ଆଉ କୀର୍ତ୍ତନ ଭିଡ଼ିଓଟା ଯେତିକି ବି କରିଛି, ଆପଣମାନଙ୍କୁ share କରୁଛି। ଆପଣମାନେ ଦେଖନ୍ତୁ, ଦେଖିଲା ପରେ comment ଜଣେଇବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି start କରିବା।
ଓମ୍ ନମଃ ସର୍ବଦେବାନାଂ ପ୍ରଦାତି ଜାଗତେ ସର୍ବନାଂ ସ୍ୱାହା Mahalakshmi ଓମ୍ ଦକ୍ଷିଣ ମହାରାଜ ବୃନ୍ଦାବନ ସ୍ୱାହା Mahalakshmi ଓମ୍ ଦକ୍ଷିଣ ମହାରାଜ ବୃନ୍ଦାବନ ସ୍ୱାହା Mahalakshmi ଓମ୍ ଦକ୍ଷିଣ ମହାରାଜ ବୃନ୍ଦାବନ ସ୍ୱାହା Mahalakshmi ଓମ୍ ଦକ୍ଷିଣ ମହାରାଜ।